ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ହାଇଆକୁ ପିଟିଲା ବସ୍। କିଛି ଯାତ୍ରୀ ଆହତ ସହିତ ଗୁରୁତର ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର ଓ ମାଲକାନଗିରି ଅଭିମୁଖେ ଯାଉଥିବା ଦିଲଖୁସ ବସ୍ଟି ଦୁର୍ଘଟଣାର ଶିକାର ହୋଇଛି। ବଲାଙ୍ଗୀର ସଇଁତଳା ରାଇସ୍ ମିଲ୍ ସମ୍ମୁଖରେ ଦୁର୍ଘଟଣା ହୋଇଛି। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଛି ଅଗ୍ନିଶମ ବିଭାଗ। ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଏଭଳି ଭାବରେ ଗୋଟେ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଆପଣ ବସ୍ର ଅବସ୍ଥା ଦେଖୁଛନ୍ତି। ଦିଲଖୁସ ନାମକ ଏକ ଘରୋଇ ବସ୍ରେ ଏଭଳି ଗୋଟିଏ ଘଟଣା ଘଟିଥିବାର ଦେଖିବାକୁ ମିଳିଛି।
ଦିଲଖୁସ ଆସିଥିଲୁ ଆଜ୍ଞା, ସେଟା ଆସିଥିଲା ଭୁବନେଶ୍ୱରରୁ ମାଲକାନଗିରି ଆସିଥିଲୁ। ସେଇଟା ଆସିବା ଭିତରେ ସେଠି ବଲାଙ୍ଗୀର ପାଖାପାଖି ସେଇଟା ଗୋଟେ ଥିଲା 14 ନା 16 ଚକିଆଟା ଛିଡ଼ା ହେଇଥିଲା, ସେଇଟା ଦେହରେ ଆସିକିରି ବାଡ଼େଇ ଦେଲା। ବାଡ଼େଇ ଦେବା ଫଳରେ ଆମେ ବସ୍ 200 300 ଖଣ୍ଡେ ଥିଲୁ ଲୋକ। ବହୁତ ଲୋକଙ୍କର ମାନେ ଖଣ୍ଡିଆ ଖାବରା ହେଇଛି, କାହାର ଗୋଡ଼ ହାତ ମାଡ଼ ହେଇଛି, କାହାର ଛାତି ମାଡ଼ ହେଇଛି, ତାର କାହାର ମୁହଁ ମାଡ଼ ହେଇଛି, କାହାର ଆଖି ପାଖ ତଳ ବି ମଧ୍ୟ ମାଡ଼ ହେଇଛି। ଛୋଟ ପିଲା ମଧ୍ୟ ଥିଲେ, ସେମାନଙ୍କର ବହୁତ ଇଞ୍ଜୁରି ହେଇଛି। ଏମିତି ଆସିକିରି ଆମେ ବଲାଙ୍ଗୀର ସେ ଅଗ୍ନିଶମ ବାହିନୀ 5-10 ମିନିଟ୍ ପରେ ପହଞ୍ଚିଲେ। ଆମକୁ ସବୁ ଉଦ୍ଧାର କରି ଆଣିକିରି ଆମ ଜିନିଷପତ୍ର ମେଡ଼ିକାଲ ବଲାଙ୍ଗୀର ମେଡ଼ିକାଲକୁ ଆଣି ଦେଖେଇଲେ। ଆମେ ଆଣିକିରି ଡକ୍ଟର ସହିତ ଟ୍ରିଟମେଣ୍ଟ କଲେ ଆମକୁ। ଡ୍ରାଇଭର କିନ୍ତୁ ଆମେ ଦେଖିନୁ, ଆମେ ତ ଆକ୍ସିଡେଣ୍ଟ ହେଲା ପରେ ଏମିତି ହୋ ଦେହ ମୁଣ୍ଡ କ'ଣ ହେଇଗଲା, ସେ କେଉଁଠି ଡ୍ରାଇଭର ପଳେଇ ଯାଇଛନ୍ତି, କେଉଁଠି କ'ଣ କରୁଛନ୍ତି ଆମେ ଦେଖିନୁ। ଡ୍ରାଇଭର କିନ୍ତୁ ନଥିଲେ ବସ୍ରେ।
କାହାର ଡେଥ୍ ହେଇଛି?
ଡେଥ୍ କିନ୍ତୁ ହେଇନି, ଅନେକ ଲୋକ କ୍ଷତିକାରକ ହେଇଛି, ବହୁତ ଅତ୍ୟଧିକ ଧରଣର କ୍ଷତିକାରକ ହେଇନି, କିନ୍ତୁ ବହୁତ ଲୋକ ଇଞ୍ଜୁରି ହେଇଛନ୍ତି।
ଏ ବାବଦରେ ବଲାଙ୍ଗୀରରୁ ଆମ ସହିତ ନୂତନ ମିଶ୍ର ଯୋଡ଼ି ହେଉଛନ୍ତି। ନୂତନ, କେତେ ଜଣ ଲୋକ ଆହତ ହୋଇଛନ୍ତି ଏବଂ ଏ ଦୁର୍ଘଟଣା ପଛର କାରଣ ଯାହା କୁହାଯାଉଛି, ସିଧାସଳଖ ବସ୍ଟି ଆଣି ପିଟିଛି ଏଭଳି ଭାବରେ, ଡ୍ରାଇଭରଙ୍କ ସମ୍ପର୍କରେ କିଛି ଖୋଜ ଖବର ମିଳିପାରିଛି କି?
ଦେଖନ୍ତୁ ମୋନିକା, ଯାହା ସୂଚନା ରହିଛି ପାଖାପାଖି 5ଟାରୁ 5ଟା 15 ଭିତରେ ଏ ଦୁର୍ଘଟଣାଟି ଘଟିଥିବା ଯାହା ସୂଚନା ରହିଛି ଏବଂ ବସ୍ର ବେପରୁଆ ଚାଳନ ପାଇଁ ହିଁ ଏଭଳି ଘଟଣା ଘଟିଛି। କାରଣ ଯେଭଳି ଭାବରେ ଯେତେବେଳେ ଧକ୍କା ହେଇଥିଲା ସେହି ସମୟରେ ବସ୍ ଡ୍ରାଇଭରଟି ସେଠାରୁ ଫେରାର ମାରିଥିବା ଯାହା ଲୋକ କହୁଛନ୍ତି ଏବଂ ପାଖାପାଖି 25ରୁ 30 ଜଣ ଯାତ୍ରୀ ଥିଲେ ଏବଂ ସେ ଭିତରୁ 15ରୁ 20 ଜଣ ଯାତ୍ରୀ ଯାହା ସାମାନ୍ୟ ଆହତ ହୋଇଛନ୍ତି, 5ରୁ 6 ଜଣ ଯାହା ଗୁରୁତର ଆହତ ହୋଇଥିବା ସୂଚନା ରହିଛି। କଣ୍ଡକ୍ଟର ଯିଏ ରହିଥିଲେ ସାମ୍ନାରେ ତାଙ୍କ ଦେହରେ ବେଶୀ ମାଡ଼ ବାଜିଥିବାର ଯାହା ସୂଚନା ରହିଛି। କିନ୍ତୁ ଯଦି କହିବା ବାରମ୍ବାର ଏଭଳି ଘଟଣା, କିଛି ଦିନ ତଳେ ମଧ୍ୟ ଏଭଳି ଦିଲଖୁସ ବସ୍ କିଙ୍ଗଫିସର ବସ୍କୁ ପଛପଟୁ ବାଡ଼େଇଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ଏତେ ଜଣ ଯାତ୍ରୀଙ୍କ ଜୀବନ ବଞ୍ଚି ଯାଇଛି ଯେଉଁଭଳି ଭାବରେ ମାଡ଼ ହେଇଛି। ଆଉ ଯଦି କିଛି ଗାଡ଼ି ଆଉ ଟିକେ ଯଦି ସ୍ପିଡ ଥାନ୍ତା କିମ୍ବା ସାଇଡକୁ ଯାଇଥାନ୍ତା, ନିହାତି ଭାବରେ ଜୀବନ ହାନି ମଧ୍ୟ ଲୋକଙ୍କ ହୋଇଥାନ୍ତା। କିନ୍ତୁ ଗୋଟେ ପ୍ରକାର କଥା ସ୍ପଷ୍ଟ ଅଛି, ବେପରୁଆ ଚାଳନ କରାଯାଉଛି ବିଭିନ୍ନ ସମୟରେ। ଜାତୀୟ ରାଜପଥ 26 ନମ୍ବର ଏବଂ 57 ନମ୍ବରରେ କଟକ ଭୁବନେଶ୍ୱର ବସ୍ କୁହାଯାଉ କିମ୍ବା ଅନ୍ୟ ବସ୍ ଗୁଡାକ, ନାଇଟ୍ ବସ୍ ଗୁଡାକ କୁହାଯାଉ, ଏମାନଙ୍କ ଦ୍ରୁତ ଗତି ଚାଳନା ଯୋଉଭଳି ଭାବରେ ଚଲାଉଛନ୍ତି ବସ୍, ତା ପାଇଁ ହିଁ ଏଭଳି ଦୁର୍ଘଟଣା ଘଟୁଛି। ବାରମ୍ବାର ଅଭିଯୋଗ ମଧ୍ୟ ଲୋକ କରୁଛନ୍ତି, ଆଉ ଯାହାର ପ୍ରତିଫଳନ ଆଜି ଏଇ ଦିଲଖୁସ ବସ ଦୁର୍ଘଟଣାରୁ ଜଣା ପଡୁଛି। କିନ୍ତୁ ସବୁଠାରୁ ବଡ କଥା ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସା କରାଯାଉଛି। କିଛି ଯାତ୍ରୀ ମାନେ ତାଙ୍କ ଘରକୁ ମଧ୍ୟ ଫେରି ସାରିଲେଣି। ମୋନିକା,
ନିଶ୍ଚିନ୍ତ ଭାବରେ କିଛି ଯାତ୍ରୀ ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଅନେକ ଯାତ୍ରୀଙ୍କୁ ଭୀମଭୋଇ ମେଡିକାଲରେ ଚିକିତ୍ସା ଜାରି ରହିଛି। କିନ୍ତୁ ଏଇ ଯେଉଁ ଦୁର୍ଘଟଣାଟି ଘଟିଛି, ଦୁର୍ଘଟଣା ପଛର କାରଣ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଆଉ ଯେଉଁ ଯାତ୍ରୀମାନେ ଗନ୍ତବ୍ୟସ୍ଥଳକୁ ଯାଇପାରି ନାହାନ୍ତି ସେମାନଙ୍କ ନିମନ୍ତେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ନୂତନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ବଲାଙ୍ଗୀରରୁ।